ମ୍ୟାଡ଼ାମ, ଏ ଯେଉଁ ହଳଦୀଡିହ ଯେଉଁ ପଞ୍ଚାୟତର ସେ ଯେଉଁ ବନ୍ଧ ଭାଙ୍ଗିଥିଲା, ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା କି? ଆଜି କ'ଣ ବନ୍ଧ କାମ ପାଇଁ ଥିଲା ଆଉ ସରକାରୀ ସ୍ତରରେ କୁଆଡ଼େ ବନ୍ଦ କରାଯାଇଛି? ପ୍ରଭାତୀ
ସରକାରୀ ସ୍ତରରେ କିଏ ବନ୍ଦ କରିଥିବେ ମୁଁ ଜାଣିନି। ସରକାର ତାଙ୍କର ବନ୍ଦ କରିବା ଦାୟିତ୍ୱ ତାଙ୍କର। ବନ୍ଧ ତିଆରି କରିବା ବର୍ତ୍ତମାନ ସରକାରୀ କର୍ମକର୍ତ୍ତା ଏବଂ ସରକାରୀ ଦଳର। ସେ କାହିଁକି କରୁନାହାନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ଉଦ୍ଦେଶ୍ୟ ଯଦି ଲୋକଙ୍କୁ ହଇରାଣ କରିବାର ଥିବ, ଲୋକଙ୍କ ଘରଦ୍ୱାର ଭାଙ୍ଗିବାର ଥିବ, ତାହେଲେ ସେ ବନ୍ଦ କରିଥିବେ। ମୁଁ ଖବର ନେଲେ କହିବି ଆପଣଙ୍କୁ କ'ଣ ପାଇଁ କିଏ କିଏ ବନ୍ଦ କରୁଛନ୍ତି, କାହିଁକି ବନ୍ଦ କରୁଛନ୍ତି, ମୁଁ ଖବର ନେଇକି କହିବି ଆପଣଙ୍କୁ।
ଜେସିବି ଗଲା, ଜେସିବି କୁଆଡ଼େ ବନ୍ଦ କରାହେଇଛି, ନାଇଁ କାମ ହବନି, ବନ୍ଦ କର।
ତାହେଲେ ସରକାରଙ୍କ ପାଖରେ କ'ଣ ପୋଲିସ ବ୍ୟବସ୍ଥା ନାହିଁ, ଆଇନ ନାହିଁ, ପ୍ରଶାସନ ନାହିଁ? ପ୍ରଶାସନ ଅଛି। ପ୍ରଶାସନ ତାଙ୍କ ଦଳ ଯଦି ଏକଥା କରୁଥିବ, ତାଙ୍କ ସରକାର ଯଦି ଏକଥା କରୁଥିବେ ଲୋକଙ୍କୁ ହଇରାଣ କରିବା ପାଇଁ, ତାହେଲେ କ'ଣ କିଏ କରିପାରିବ? ଯଦି ବାଡ଼ ଯଦି ଫସଲ ଖାଇବ, ତାହେଲେ କିଏ କ'ଣ କରିବ? ସରକାର ହେଇକି ସରକାରୀ ଦଳ ଲୋକ ଯଦି କାମ ବନ୍ଦ କରିବେ, ତାହେଲେ ତାକୁ ଆଉ କ'ଣ ଚାରା ଅଛି କାହାର?
ଆଜି ପ୍ରଭାତୀ ପରିଡ଼ା ଯାଇଛନ୍ତି ଯାଜପୁର ଭିଜିଟରେ ଆଉ ସବୁ।
ହଁ, ସେ ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, କାମ ତ କିଛି କରୁନାହାନ୍ତି। ସେମାନେ ଯାଇକି ବୁଲିକି ଆସୁଛନ୍ତି। ପୁଣି ଯେଉଁଠି ଆରଥର ଯାଇଥିଲେ ରାଜସ୍ୱ ମନ୍ତ୍ରୀ, ଯେଉଁଠି ଯାଇଥିଲେ ପୁଣି ସେଇଠି ଘାଇ ହେଇଛି। ପୁଣି ଏଥର ଉପମୁଖ୍ୟମନ୍ତ୍ରୀ ମହୋଦୟ ଯାଇଛନ୍ତି, ଯେଉଁଠିକି ଯାଇଛନ୍ତି ଫେର ସେଇଠି ଆର ବର୍ଷକୁ ଘାଇ ହେବ ବୋଲିକି ଲୋକ ପ୍ରସ୍ତୁତ ହେଇକି ରହିବେ। ଆଉ